ସେଦିନ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧି, ହାତରେ ଖଣ୍ଡେ ବାଡ଼ି ଧରି ଜାତିର ଜନକ ବାପୁ ଏ ଦେଶକୁ ସ୍ୱାଧୀନତା ଦେଲା ପରେ ଏ ଦେଶବାସୀମାନେ ବାପୁଙ୍କୁ ଗୁଳିର ଉପହାର ଦେଲେ।
ଦେଖିପାରୁନ ଧରା, ସବୁ ଦେଖି ନ ଦେଖିବାର ଅଭିନୟ କରୁଛ।
ତମରି ଭାଇ ବୁଦ୍ଧିରେ ପଡ଼ି।
ତମରି ଏଇ ଗଜରିଆ ଭାଇ ବୁଦ୍ଧିରେ ପଡ଼ି ଏଇ କୁଳାଙ୍ଗାରଟା ମଦ ପିଇ ଶେଷରେ ମୋ ଦେଇ ପିଠିରେ ପାଦ ଦେଇ ମୋ ସପ୍ତ ପୁରୁଷକୁ ଉଦ୍ଧାର କରିଥିଲା। ଏ ଭବାନୀ ଶଙ୍କର ରେଡ୍ଡୀର ଭାଇ ଆଜି ଗୋଟେ ମଦୁଆ ହେଇଗଲା, ମଦୁଆ।
ମୁଁ ଯାତ୍ରା ଅଭିନେତା ଚିକୁକର। ତ୍ରିନାଥ, ତାରିଣୀ, ପାର୍ବତୀ, ଶିବାନୀ, ଗୌରୀ, ଇଷ୍ଟର୍ଣ୍ଣ, ବିଶ୍ୱ ଦରବାର, ମାୟାନଗରୀ, ସ୍ୱର୍ଣ୍ଣ ମନ୍ଦିର, ଏଥର ଏଠି ଅଛି ଆଉ ଶ୍ରୀ ଦୁର୍ଗା।
ପରିବାରର ଉପଯୁକ୍ତ ଦାୟାଦ, କିନ୍ତୁ ତୁ ହଉଛୁ ଆମ ମାର ଗୋଟେ ସାଉଁଟା ପୁଅ।
33 ବର୍ଷ ଭିତରେ ଅନେକ ନାଟକ ମୋତେ ପରିଚୟ ଦେଇଛି। ଏ ମନୋଜ ସାର୍ଙ୍କ ନାଟକ ପ୍ରଥମ ପରିଚୟ ଦେଇଥିଲା ସିନ୍ଦୁର ହଜିଲା ଟିକିଲି ପାଇଁ ଗୌରୀ ଗଣନାଟ୍ୟରେ। ତାପରେ ଓଡ଼ିଶାର ଲୋକ ପୁରପଲ୍ଲୀରେ ମୋତେ ଭଲ ଭାବରେ ଜାଣିଲେ ଶିବାନୀ ଗଣନାଟ୍ୟରେ। ଗୌରୀ ଗଣନାଟ୍ୟରୁ ଅଳ୍ପ ଅଳ୍ପ ଚିହ୍ନିଲେ, କିନ୍ତୁ ଶିବାନୀ ଗଣନାଟ୍ୟରେ ମୁଁ ଲୋକ ପରିଚିତ ହେଇଗଲି। ଏ ନାଟକର ନାଁ ହେଉଛି ଦୁଃଖ ଦେଇଗଲା ତାମିଲ ବାବୁ। ନାଟକର ରଚନା ନିର୍ଦ୍ଦେଶନା ହେଉଛନ୍ତି ନାଟ୍ୟକାର ମନୋଜ ପଣ୍ଡା, ସଙ୍ଗୀତ ସୁରେଶ ପଣ୍ଡା। ସଂଳାପ ଏଇ ନାଟକର ତାମିଲ ବାବୁ ରୋଲ୍ ମୁଁ କରୁଛି। ସଂଳାପ ହେଉଛି, ସେଦିନ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧି, ହାତରେ ଖଣ୍ଡେ ବାଡ଼ି ଧରି ଜାତିର ଜନକ ବାପୁ ଏ ଦେଶକୁ ସ୍ୱାଧୀନତା ଦେଲା ପରେ ଏ ଦେଶବାସୀମାନେ ବାପୁଙ୍କୁ ଗୁଳିର ଉପହାର ଦେଲେ। ଧର୍ମ ଧର୍ମର ଡିଣ୍ଡିମ ପିଟୁଥିବା ଧର୍ମାନ୍ଧ ପୋପ୍ ମାନେ ଜେରୁଜାଲେମର ପ୍ରଶସ୍ତ ଛାତି ଉପରେ ଲର୍ଡ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କଲେ। ରୋମ ସାମ୍ରାଜ୍ୟର ପ୍ରକାଶ ରାଜସଭାରେ ଦାର୍ଶନିକ ସକ୍ରେଟିସକୁ ବିଷ ପିଇବାକୁ ବାଧ୍ୟ କଲେ। ସେଦିନ ସେମାନେ ହାରି ଯାଇନଥିଲେ, ଆଉ ଆଜି ମୁଁ ବି ହାରି ଯାଇନି। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି, ନିଶ୍ଚୟ ଲଢ଼ିବି। କାହିଁକିନା ସନ୍ଥ କବି ଭୀମଭୋଇଙ୍କ କଥା, ପ୍ରାଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିଏ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଁ ତ ଅଛି, ଆମର ହିରୋ ଭୂମିକାରେ ଅଛନ୍ତି ସାଇ ସୁରଜ, ତା ମିସେସ୍ କୁଇନ୍। ଖଳନାୟକ ଭୂମିକାରେ ଅଛନ୍ତି ସୁଦର୍ଶନ, ତା ମିସେସ୍ ବେବିନା ସବିତା। କମେଡ଼ିରେ ଅଛି ଆମର କେଦାର ରାଉତ ଆଉ ଦୀପୁ, ଆଉ ହିରୋ କ୍ୟାରେକ୍ଟର ଅଛନ୍ତି ପପୁ, ପ୍ରକାଶ, ଜୀବନ, କ୍ରିଷ୍ଣା। ଆଉ ସେ ନୂଆ ପିଲା ଆଉ ଜଣେ ଆସିଛି, ତା ନାଁଟା ମୋର ମନେ ପଡ଼ୁନି, ବାରିପଦାରୁ ଆସିଛି। ନୂଆ ତ ସମସ୍ତେ, ଦିନେ ଆମେ ଥିଲୁ ନୂଆ, ଆଜି ପୁରୁଣା ହେଲୁ। ଆମେ ଯେତେବେଳେ ନୂଆ ଆସିଥିଲୁ, ପୁରୁଣାମାନଙ୍କୁ ଅନୁସରଣ କରୁଥିଲୁ। ସେ କେମିତି କହୁଛନ୍ତି, କେମିତି ଚାଲୁଛନ୍ତି, ଡାଇଲଗ୍ ମଡୁଲେସନ୍ କେମିତି କରନ୍ତି, କେଉଁ ଆକ୍ଟିଂ କେମିତି କରାଯିବ। ସେମାନେ ସେମିତି ଆମକୁ କିଛି ଅନୁକରଣ କରି ଆଗକୁ ଆଗେଇବା ଉଚିତ। ଦେଖିବାକୁ କେଉଁଠି ମିଳୁନି କହିଲେ ଭୁଲ ହେବ, ମିଳୁଛି। କାହିଁ ଏ ଅନୁଷ୍ଠାନ ଯେତିକି ନୂଆ ଆସିଛନ୍ତି, କାହିଁ ମୋତେ ତ ବହୁତ ଭଲ ଲାଗୁଛି। ବଡ଼ମାନଙ୍କୁ ସମ୍ମାନ ଦେଉଛନ୍ତି। କେଉଁଠି କ'ଣ ହେଉଥିବ ଅଲଗା କଥା, ସମସ୍ତେ ସେଇଆ ନୁହନ୍ତି। କେତେକ ରେସପେକ୍ଟ ଦେଉନାହାନ୍ତି, କେତେକ ଦେଉଛନ୍ତି। ମାଲିକମାନଙ୍କୁ ବର୍ତ୍ତମାନ ରୋକି ହେବନି। ସେ ଯେଉଁ ମୋବାଇଲ ଯୁଗ ହେଲା, 4Gରୁ 5G ହେଲା, ଆପଣ ଯାତ୍ରା କଲେ ଗୋଟେ ଅନୁଷ୍ଠାନରେ ଧର ରାତିରେ 2000 ଲୋକ ହେଲେ, କିଏ ମୋବାଇଲ ଚଲେଇକି ତାକୁ ସୁଟିଂ କରିବ? କେତେ ଜଗିବେ? କମିଟି ଲୋକ ଜଗିପାରିବେ ନା ମାଲିକ ଜଗିପାରିବେ? ଦର୍ଶକ ନାହିଁ। ଦର୍ଶକମାନଙ୍କୁ, ଅଲଗା ଡ୍ରାମା ପିଲାମାନଙ୍କୁ କିମ୍ବା ଅଲଗା ଛୋଟ ଛୋଟ ଯେଉଁ ଯାତ୍ରା ଅନୁଷ୍ଠାନମାନଙ୍କୁ ମୋର ଅନୁରୋଧ, ନୂଆ ନାଟକୁ ଚୋରି କରି ତାକୁ ଅନୁସରଣ କରନ୍ତୁ ନାହିଁ। ଆଉ ତାଙ୍କୁ ରୋକି ନାହିଁ, ତାଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ତ ବେପାର ପାଇଁ କରାଯିବ। ତାଙ୍କୁ ରୋକିବା ସେମାନେ ଚାହିଁଲେ ରୋକି ହେବ, ଜଣେ ମାଲିକ କି କମିଟି ଲୋକ ଚାହିଁଲେ ରୋକି ହେବ ନାହିଁ। କେତେ ଜଗିବେ 2000 ଲୋକକୁ? ଆପଣ କେତେ ଜଗିବେ କହୁନାହାନ୍ତି? ଆପଣ ଦେଖୁଥିବେ, ଏଠି ଆମେ କଥା ହେଲା ଭିତରେ ସେ ନାଟକ ରିହର୍ସାଲ ଭିତରେ ବି ସୁଟିଂ କରି ନେଇଯାଉଛନ୍ତି। ସେମାନେ ନିଜେ ସଚେତନ ହେଲେ ଭଲ ହୁଅନ୍ତା। ହଁ, ସେମିତି 5-10 ମିନିଟ୍ ସୁଟିଂ କଲେ ଚଳିବ। ଫୁଲ୍ ଫୁଲ୍ ନାଟକଟାକୁ ସୁଟିଂ କରି ନେଇ ତାକୁ ପୁଣି କରିଦେବାଟା ଠିକ୍ ନୁହଁ। ଯାହାଦ୍ୱାରା ଘେସରା ହେଇଯାଉଛି ନାଟକ। ଏଠି ଆମେ ବଡ଼ ପାଟିରେ କରୁଥିବୁ, ତା ଦେଖିଲାବେଳକୁ ଡ୍ରାମା ଅନୁଷ୍ଠାନ, ହଁ, ଡ୍ରାମା ମାନେ ରହିବନି। କାହିଁକିନା ଏତିକି ବଡ଼ ବଡ଼ ଡାଇରେକ୍ଟର ଆସୁଛନ୍ତି, ରାଇଟର ଆସୁଛନ୍ତି, ଏଠି ସବୁ ପ୍ରଫେସନାଲ କଳାକାର ଅଛନ୍ତି। ସେ ଯେମିତି କରିବେ ସେ ନାଟକ କ'ଣ ଆଉ ସେଠି କ'ଣ ସେଭଳିଆ ଡିରେକ୍ସନ ମିଳୁଥିବ କି? ହଁ, ବର୍ଷେ 2 ବର୍ଷ ଚାଲିଲା। ଆଗେ ଯେମିତି ଥିଲା, ପାଣ୍ଡୁଲିପି ମାର୍କେଟରୁ କିଣିଲେ, ନେଇକି ଡ୍ରାମା କରୁଥିଲେ।
ଛୋଟ ପାର୍ଟି କରୁଥିଲେ, ସେଇଟା ଆଉ କରୁନାହାନ୍ତି। ମୋବାଇଲ ଯୁଗରେ ସାଙ୍ଗେ ସାଙ୍ଗେ ସୁଟିଂ କରି ନେଇ ଚାଲି ଯାଉଛନ୍ତି। ସେତେବେଳେ ଥିଲା, ଆମେ ତ ନୂଆ ନୂଆ ଏଣ୍ଟ୍ରି ହେଉଥିଲୁ, ଭିଡ଼ିଓ କ୍ୟାମେରା ନେଇକି ଆସି ସୁଟିଂ କରୁଥିଲେ। ଏବେ ତ ସମସ୍ତଙ୍କ ହାତରେ କ୍ୟାମେରା ନା, ମୋବାଇଲ ଆଇଲେ ସୁଟିଂ କରି ନେଇଗଲେ। ବିଶେଷ କରି ଏ ତାମିଲ ବାବୁ ବହୁତ ଭଲ ହେଇଛି ନାଟକ, ଆସିକି ଦେଖନ୍ତୁ। କିନ୍ତୁ ନାଟକକୁ ସୁଟିଂ କରି ନିଅନ୍ତୁନି। ସେମିତି କେଉଁ ସିନ୍ ଭଲ ଲାଗିଲା ଗୋଟେ ନେଇଯାଆନ୍ତୁ, କିନ୍ତୁ ତାକୁ ନେଇକି ଡ୍ରାମା କରିବା ଠିକ୍ ହେଉନି।
ଆଉ ଦି ଚେଲମ ଗଞ୍ଜେଇ ଭିଡ଼ି ଈଶ୍ୱର ପ୍ରଧାନ ଘରକୁ ଟିକେ ଯିବ। ଅନ୍ତତଃ ଏ ଖବରଟା ଦେଇ ଆସିଲେ ମୁଁ ଟିକେ ଖୁସି ହେବି।
ଦର୍ଶକ ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ, ନୂଆ କରି ଗଢ଼ି ଉଠିଥିବା ଅପେରା ଶ୍ରୀ ଦୁର୍ଗାକୁ ଆପଣମାନେ ଆପଣଙ୍କ ଅଞ୍ଚଳରେ ଯେତେବେଳେ ପରିବେଷଣ କରିବ ଅପେରା ଶ୍ରୀ ଦୁର୍ଗା ନାଟକ, ଥରେ ଦେଖିବାକୁ ଆସନ୍ତୁ। ବିଶେଷ କରି ଅନୁରୋଧ କରୁଛି, ନାଟକକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭରସା ଦେଉଛି, ଆମ ଅନୁଷ୍ଠାନ ନାଟକ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଏ ଅପେରା ଶ୍ରୀ ଦୁର୍ଗାର ନାଟ୍ୟ ପରିଚାଳକ ହିସାବରେ କେଉଁଠି ତ୍ରୁଟି ରହିଲା, ଆପଣମାନେ ମୋତେ ନାଟକ ସରିଲା ପରେ ପଛରେ ପେଣ୍ଟିଂ ରୁମ୍ରେ ଆସି ଦେଖା କରିକି ମୋତେ କହିଯାଆନ୍ତୁ, ନହେଲେ ଆମ ମ୍ୟାନେଜରଙ୍କୁ କୁହନ୍ତି। କେଉଁଠି ତ୍ରୁଟି ରହିଲା ଆମେ ତାକୁ ସଜାଡ଼ିବୁ। ଆଉ ମୋର ବିଶ୍ୱାସ, ଆପଣଙ୍କୁ ଭଲ ଖୋରାକ ଦେବ ଆମ ପାର୍ଟି। ଆପଣ ଆସି ଥରେ ଦେଖନ୍ତୁ। ଏ ନାଟକ ନୁହଁ, ଚାରି ଖଣ୍ଡ ନାଟକ ଯାକ ଆମର ସୁପର ଡୁପର ହିଟ୍ ହେବ, ଏ ବିଶ୍ୱାସ ମୋର ଅଛି। ଆପଣମାନେ ଆପଣଙ୍କ ଅଞ୍ଚଳରେ ଅପେରା ଶ୍ରୀ ଦୁର୍ଗା ପଡ଼ିଲେ ଥରେ ନିଶ୍ଚିତ ଆସିବେ ଦେଖିବାକୁ। ଆଉ ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ମତାମତ କ'ଣ ମୋତେ ନିଶ୍ଚିତ କହିବେ।